ଶିଶୁଙ୍କ ପାଇଁ ଅଧିକ ବିପଦ ଆଣିବ କି କରୋନାର ସମ୍ଭାବ୍ୟ ତୃତୀୟ ଲହର? ପ୍ରତି ଜିଲ୍ଲାରେ ଟାସ୍କଫୋର୍ସ ଗଠନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଚିଠି। ଚାରିସୂତ୍ରୀ ଫର୍ମୁଲା ଆପଣାଇବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। କହିଲେ, ମେଡିକାଲରେ 50% ବେଡ୍ ରଖ। କେନ୍ଦ୍ରାପଡ଼ା ଭାରିଗଦାରେ ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ତୁମୁଳ କାଣ୍ଡ ପରେ ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥଳରେ ମୁତୟନ ଅଛନ୍ତି 16 ପ୍ଲାଟୁନ୍ ଫୋର୍ସ। ବଲାଙ୍ଗୀରରେ କୃଷି ବୀମା ହଡପ ମାମଲା, 10 ଜଣଙ୍କୁ ଗିରଫ କଲା କଣ୍ଟାବାଞ୍ଜି ପୋଲିସ। ଅସଲି ଚାଷୀଙ୍କ ନକଲି ଆଫିଡେଭିଟ୍ ଏବଂ ଦସ୍ତଖତ ଅପଲୋଡ କରି ବୀମା ଟଙ୍କା କରୁଥିଲେ ହେରଫେର। କନ୍ଧମାଳ ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣାର ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଖଟରେ ବୋହିଲେ ପରିବାର ଲୋକ। ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ ଦେଲେ ଗର୍ଭବତୀ। ଆଫଗାନିସ୍ତାନରେ କାୟା ବିସ୍ତାର କରୁଛି ଆତଙ୍କୀ ସଂଗଠନ ତାଲିବାନ। ହେରାତ ପରେ ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାର ଉପରେ କବ୍ଜା କରିଥିବା ଦାବି। ତାଲିବାନ ସହ କ୍ଷମତା ବାଣ୍ଟିବାକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା। ରାହୁଲଙ୍କ ଅପରାଜିତ ଶତକ ସହାୟତାରେ ଲର୍ଡସ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଆକର୍ଷଣୀୟ 83 ରନ୍ର ଇନିଂସ, ଚାପରେ ଇଂଲଣ୍ଡର ବୋଲର। ଏବଂ ରକ୍ଷାବନ୍ଧନ ପୂର୍ବରୁ ମାର୍କେଟରେ ଭଳି କି ଭଳି ଡିଜାଇନର ରାକ୍ଷୀ। ସୁନା, ରୂପା ଓ ହୀରାରେ ରାକ୍ଷୀ ତିଆରି କରିଛନ୍ତି ସୁରତର ଜୁଏଲାରୀ ମାଲିକ। 300 ଟଙ୍କାରୁ ଲକ୍ଷେ ପର୍ଯ୍ୟନ୍ତ ରହିଛି ଦାମ।